ଜମ୍ମୁ କାଶ୍ମୀରର ରଜୌରୀରେ ଆତଙ୍କବାଦୀଙ୍କ ଆକ୍ରମଣ। କମ୍ବିଂ ଅପରେସନ ବେଳେ ଦୁଇ କ୍ୟାପ୍ଟେନଙ୍କ ସମେତ ଚାରି ଶହୀଦ, ଜଣେ ମେଜର ଗୁରୁତର। ଦୁଇ ଆତଙ୍କବାଦୀ ଛପି ରହିଥିବା ସନ୍ଦେହ, ଜାରି ରହିଛି ଏନକାଉଣ୍ଟର। ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକ ଆଜି ରାତି ସୁଦ୍ଧା ଉଦ୍ଧାର ହେବା ସମ୍ଭାବନା। ସରିଲାଣି 50 ମିଟର ଡ୍ରିଲିଂ, ଉଦ୍ଧାର ପାଇଁ ଗଲେଣି ଏନ୍ଡିଆର୍ଏଫ୍ ଟିମ୍। ସମସ୍ତଙ୍କୁ ହସ୍ପିଟାଲ ନେବାକୁ ପ୍ରସ୍ତୁତ ହୋଇ ରହିଛି 41 ଆମ୍ବୁଲାନ୍ସ, ହସ୍ପିଟାଲ ବେଡ୍ ବି ପ୍ରସ୍ତୁତ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳରେ ଧୋଇଗଲା ପ୍ରଶ୍ନକାଳ। ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ଉଭୟ ବିଜେପି ଆଉ କଂଗ୍ରେସ। ବିଜେଡିର ଜବାବ, ଆଦିବାସୀଙ୍କ ବିକାଶ ଲାଗି ସବୁବେଳେ ଆଗରେ ରହିଆସିଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ କୁଣ୍ଡୁକେଲାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆଜି ମୋଦି ସରକାରରେ ବିକଶିତ ଭାରତର ମୂଳଦୁଆ ସ୍ଥାପନ ହୋଇଛି। ମହାଦେବ ମୁଣ୍ଡା ନୂଆ ଓ ପ୍ରଗତିଶୀଳ ଭାରତର ପ୍ରତୀକ। ଆଇଏଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଅତିରିକ୍ତ ଦାୟିତ୍ୱ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗରେ ହେବେ କମିଶନର ତଥା ସଚିବ। ଏବେ ମିଶନ ଶକ୍ତିର ସଚିବ ଅଛନ୍ତି ସୁଜାତା। ଦକ୍ଷତା ଦେଖି ଅତିରିକ୍ତ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ସଂସ୍କୃତି ସାହିତ୍ୟ କଳାର ମହାକୁମ୍ଭ। ନଭେମ୍ବର 24ରୁ ଆରମ୍ଭ ହେବ ସୋଆ ଲିଟରାରୀ ଫେଷ୍ଟିଭାଲ। ଏକାଠି ହେବେ ସାରା ଦେଶର 250ରୁ ଅଧିକ ବକ୍ତା। ସର୍ବଭାରତୀୟ ସ୍ତରରେ 52ଟି ସ୍ୱତନ୍ତ୍ର ଅଧିବେଶନର ଆୟୋଜନ।